ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ସୋୟାବିନ୍ ବଡ଼ି ଆଳୁରେ ଗୋଟେ ନୂଆ ରେସିପି ନେଇକି ଆସିଛି। ଥରେ ଯଦି ଏଇଭଳି ସୋୟାବିନ୍ ବଡ଼ି ତରକାରୀକୁ ବନେଇକି ଆପଣ ଖାଇବେ, ତାହେଲେ ବାରମ୍ବାର ଏଇଭଳି ବନେଇବା ପାଇଁ ପସନ୍ଦ କରିବେ। ତ ଇଏ ବହୁତ ଜଲ୍ଦି ବି ବନିଯିବ। ଆଉ ଏଇଭଳି ଏଇ ସୋୟାବିନ୍ ବଡ଼ି ତରକାରୀକୁ ବନେଇଲେ ଇଏ ପୁରା ଚିକେନ୍ ମଟନ୍ ଭଳି ସ୍ୱାଦ ବି ତା'ର ଆସିବ। ତ ଆପଣ ଥରେ ଏଇଭଳି ଏଇ ସୋୟାବିନ୍ ବଡ଼ିକୁ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଖୁବ୍ କମ୍ ସମୟରେ ବନିଯିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଇ ରେସିପିକୁ ବନେଇବା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଉପରେ କିଛି ପାଣି ବସେଇ ନେଇଯାଇଛି। ତ ତା ଭିତରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଲୁଣ ଦେଇଦେଲି। ଲୁଣକୁ ଦେଇସାରିଲା ପରେ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, ହାଲକା ହାଲକା ପାଣି ଆମର ଫୁଟି ଆସିଲାଣି। ତାପରେ ଏଇଠି ମୁଁ 1.5 କପ୍ ସୋୟାବିନ୍ ବଡ଼ିକୁ ନେଇଯାଇଛି। ତ ସେ ସୋୟାବିନ୍ ବଡ଼ିକୁ ଦେଇଦେଉଛି। ସୋୟାବିନ୍ ବଡ଼ିକୁ ଦେଇସାରିଲା ପରେ ଆକୁ ସଫ୍ଟ ହେବା ପର୍ଯ୍ୟନ୍ତ ଏଇଠି ମୁଁ ବଏଲ୍ କରି ନେଇଯାଉଛି। ଏଇଠି ଦେଖନ୍ତୁ, କିଛି ସମୟ ପରେ ସୋୟାବିନ୍ ବଡ଼ି ବି ଆମର ଭଲ ଭାବରେ ସଫ୍ଟ ହେଇଗଲାଣି। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି ଆଉ ଏଇ ସୋୟାବିନ୍ ବଡ଼ିକୁ ଏଇଠି ଛାଣିକି ତାକୁ ଥଣ୍ଡା ପାଣିରେ ଧୋଇ ନେଇଯାଉଛି। ତ ଏଇଠି ଦେଖନ୍ତୁ, ଥଣ୍ଡା ପାଣିରେ ଧୋଇ ସାରିଲା ପରେ ଏଇଠି ମୁଁ ତାକୁ ଭଲ ଭାବରେ ଏଇଭଳି ଚିପୁଡ଼ି ନେଇଯାଉଛି। ଭଲ ଭାବରେ ଚିପୁଡ଼ିକି ତା'ର ସବୁ ଏକ୍ସଟ୍ରା ପାଣି ବାହାର କରି ନେଇଯାଉଛି। ପାଣିକୁ ବାହାର କରି ତାକୁ ଆଉ ଗୋଟେ ବାଉଲରେ ରଖି ନେଇଯାଉଛି। ଏବେ ଦେଖନ୍ତୁ, ସବୁ ସୋୟାବିନ୍ ବଡ଼ିକୁ ଏଇଠି ଚିପୁଡ଼ିକି ରଖି ସାରିଲା ପରେ ତା ଭିତରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଅଦା ରସୁଣ ପେଷ୍ଟ ଦେଇଦେଲି, 1 ଟେବୁଲ୍ ସ୍ପୁନ୍ ହେବ ଧନିଆ ଗୁଣ୍ଡ ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ହେବ ଜିରା ଗୁଣ୍ଡ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସାଥିରେ ଏଇଠି ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସାଥିରେ ଏଇଠି 1 ଟେବୁଲ୍ ସ୍ପୁନ୍ ଗରମ ମସଲା ଦେଇଦେଲି। ତା ସାଥିରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ମଟନ୍ ମସଲା ଦେଇଦେଲି। ତ ମଟନ୍ ମସଲା ଦେଇକି ଦେଖିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଏଇ ତରକାରୀର। ତ ତା ସହିତ ଏଇଠି ଦେଖନ୍ତୁ, 5ରୁ 6 ଟେବୁଲ୍ ସ୍ପୁନ୍ ଏଇଠି ମୁଁ ଦହି ନେଇଯାଇଛି। ତ ସେଇ ଦହିକୁ ଦେଇଦେଉଛି। ଦହିକୁ ଦେଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ଗୋଳେଇ ନେଇଯାଉଛି। ତ ଏବେ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଗୋଳେଇ ନେଇଯାଇଛି। ତାପରେ ଏଇଠି ମୁଁ କଭର୍ କରିକି ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଉଛି। ତ ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। କଡ଼େଇ ଆମର ଭଲ ଭାବରେ ଗରମ ହେଇଗଲାଣି। ତା ଭିତରେ ଏଇଠି ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ ହେବ ସୋରିଷ ତେଲ ଦେଇଦେଲି। ତ ଆପଣ ଏଇଠି ଯେକୌଣସି କୁକିଂ ଅଏଲ୍ ବି ନେଇପାରିବେ, କିନ୍ତୁ ସୋରିଷ ତେଲରେ ଏଇ ତରକାରୀକୁ ବନେଇଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ତା ଭିତରେ ଏଇଠି ମୁଁ କିଛି ଗୋଟା ମସଲା ଦେଇଦେଉଛି। ଗୋଟା ମସଲାରେ ଗୋଟେ ଡାଲଚିନି ଏଇଠି ନେଇଛି ଭାଙ୍ଗିକି, ତ ଗୋଟେ ତେଜପତ୍ରକୁ ବି ଏଇଭଳି ଭାଙ୍ଗିକି ନେଇଯାଇଛି, ଗୋଟେ ବଡ଼ ଅଳେଇଚ ନେଇଯାଇଛି, ଗୋଟେ ଗୁଜୁରାତି ନେଇଯାଇଛି ଭାଙ୍ଗିକି। ତା ସାଥିରେ ଏଇଠି ମୁଁ 4ଟା ଲବଙ୍ଗ ନେଇଯାଇଛି। ଏସବୁ ଗୋଟା ମସଲାକୁ ଦେଇଦେଉଛି। ତା ଭିତରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଜିରାକୁ ଦେଇଦେଉଛି। ଜିରାକୁ ଦେଇସାରିଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ତା ଭିତରେ ଏଇଠି ମୁଁ 2ଟା ପିଆଜକୁ ଏଇଭଳି ଚପ୍ କରିକି ରଖିଥିଲି, ତ ସେ ପିଆଜକୁ ଦେଇଦେଉଛି। ପିଆଜକୁ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି ଆଉ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଇଠି ମୁଁ ଭାଜି ନେଇଯାଉଛି। ତ ଏବେ ଦେଖନ୍ତୁ, ପିଆଜର କଲର୍ ଏବେ ହାଲକା ଚେଞ୍ଜ ହେଇଗଲାଣି। ତାପରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଏଇଠି ହଳଦୀ ଦେଇଦେଉଛି। ଆଗରୁ ମୁଁ ମ୍ୟାରିନେଟ୍ କଲାବେଳେ ହଳଦୀ ପକାଇଥିଲି, ତ ସେଥିପାଇଁ ଏଇଠି ମୁଁ ଅଳ୍ପ ଟିକେ ହଳଦୀ ଦେଉଛି କେବଳ କଲର୍ ପାଇଁ। ତାପରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ରେଡ଼୍ ଚିଲି ପାଉଡ଼ରରେ ବହୁତ ହି ବଢ଼ିଆ କଲର୍ ଆସିବ, ଇଏ ରାଗ ବିଲକୁଲ ବି ନାହିଁ। ଏସବୁକୁ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ମୁଁ ସୋୟା ବଡ଼ିକୁ, ତ ସିଏ ଏବେ 15 ମିନିଟ୍ ହେଇଗଲାଣି। ତ ସେ ସୋୟା ବଡ଼ିକୁ ଦେଇଦେଉଛି। ସୋୟା ବଡ଼ିକୁ ଦେଇସାରିଲା ପରେ ତାକୁ ଟିକେ ଭଲ ଭାବରେ ମିଶାଇ ନେଇଯାଉଛି ପ୍ରଥମେ, ନହେଲେ ସେ ତଳୁ ଲାଗିଯିବ। ତ ସେଥିପାଇଁ ଏଇଠି ମୁଁ ପ୍ରଥମେ ମିଶାଇ ନେଇଯାଉଛି। ତାପରେ ଏଇଠି ମୁଁ 2ଟା ସିଝା ଆଳୁ ନେଇଯାଇଛି। ସିଝା ଆଳୁକୁ ଏଇଭଳି ଛୋଟ ଛୋଟ କରିକି କାଟିକି ନେଇଯାଇଛି, ତ ସେଇ ଆଳୁକୁ ବି ଦେଇଦେଉଛି। ତ ଏସବୁକୁ ଦେଇସାରିଲା ପରେ ତାକୁ ଟିକେ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ଗୋଟେ ଟମାଟୋ ଆଉ 6ରୁ 7ଟା କାଜୁକୁ ଏଇଠି ମୁଁ ବାଟିକି ନେଇଯାଇଛି। ତ ବାଟିକି ଆଗରୁ ପେଷ୍ଟ ବନେଇକି ରଖି ନେଇଯାଇଛି। ତ ସେ କାଜୁ ଆଉ ଟମାଟୋ ପେଷ୍ଟକୁ ଦେଇଦେଉଛି। ପେଷ୍ଟକୁ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ସୋୟାବିନ୍ ବଡ଼ି ସାଥିରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ତ ଆକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲା ସାଥିରେ ସୋୟାବିନ୍ ବଡ଼ିକୁ ଭଲ ଭାବରେ ଏଇଠି ମୁଁ କଷି ନେଇଯାଉଛି। ତ ଏଥିରେ ଏବେ ମୁଁ ବିଲକୁଲ ବି ପାଣି ଦେଉନି। ବିନା ପାଣି ଦେଇ ମସଲା ସାଥିରେ ସୋୟାବିନ୍ ବଡ଼ି ଭଲ ଭାବରେ କଷିବା ପର୍ଯ୍ୟନ୍ତ ଏଇଭଳି ତାକୁ କଭର୍ କରିକି କଷି ନେଇଯାଉଛି। ମଝିରେ ମଝିରେ କଭର୍କୁ ବାହାର କରିକି ଚଲାଉଥିବେ, ନହେଲେ ସେ ତଳୁ ଲାଗିଯିବ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଏବେ ମୁଁ କଭର୍କୁ ବାହାର କରି ନେଇଯାଇଛି। ତାପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି।
ତ ଯେ ପର୍ଯ୍ୟନ୍ତ ସୋୟାବିନ୍ ବଡ଼ି ସାଥିରେ ମସଲା ଭଲ ଭାବରେ କଷି ନ ହେଇଛି, ତାର ସବୁ ପାଣି ନ ଶୁଖିଛି, ତ ସେ ପର୍ଯ୍ୟନ୍ତ ତାକୁ ଏଇଭଳି କଷି ନେବେ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ସୋୟାବିନ୍ ବଡ଼ି ସାଥିରେ ମସଲା ଆମର ଭଲ ଭାବରେ କଷିଗଲାଣି। ତାର ଯେତେକ ପାଣି ଥିଲା, ତ ସେ ସବୁ ଶୁଖିଗଲାଣି। ତ ଏବେ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ଏଇଠି ଦେଖନ୍ତୁ, ଯେଉଁଥିରେ ମୁଁ ସୋୟାବିନ୍ ବଡ଼ିକୁ ମ୍ୟାରିନେଟ୍ କରିକି ରଖିଥିଲି, ତ ସେଇଥିରେ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇ ତାକୁ ଏଇଠି ଧୋଇକି ଦେଇଦେଉଛି। ତାପରେ ଏଇଠି ମୁଁ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ତ ସେଇ ହିସାବରେ ଏଇଠି ମୁଁ ପାଣି ଦେବେ। ତ ପାଣି ସେଇ ହିସାବରେ ଦେଇକି ଏଇଠି ମୁଁ 1.5 କପ୍ ହେବ ପାଣି ଦେଇଛି। ତ ପାଣି ଦେଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଲି। ତାପରେ ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ମୁଁ କିଛି କସ୍ତୁରୀ ମେଥି ନେଇଯାଇଛି ଆଉ 2ଟା କଞ୍ଚା ଲଙ୍କା ନେଇଯାଇଛି, ତ ଆକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଉଛି। ଏସବୁକୁ ଦେଇସାରିଲା ପରେ ପୁରା ଲୋ ଫ୍ଲେମ୍ରେ କଭର୍ କରିକି କିଛି ସେକେଣ୍ଡ ପାଇଁ କୁକ୍ କରି ନେଇଯାଉଛି। ତ କିଛି ସେକେଣ୍ଡ ପରେ ଏବେ ଦେଖନ୍ତୁ, ମୁଁ କଭର୍କୁ ବାହାର କରି ନେଇଯାଇଛି। କଭର୍କୁ ବାହାର କରି ତାକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ କଭର୍କୁ ବନ୍ଦ କରି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଏବେ ତରକାରୀ ଆମର ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି। ଇଏ ଅଲରେଡ଼ି ବନି ବି ସାରିଲାଣି। ତ ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏଇଭଳି କୁକ୍ କରି ନେଇଯାଉଛି। ମୋତେ ଯେତିକି ଗ୍ରେଭି ପସନ୍ଦ, ତ ସେଇ ହିସାବରେ ଏଇଠି ମୁଁ ଗ୍ରେଭିକୁ ରଖୁଛି। ଆପଣଙ୍କୁ ଯେଉଁଭଳି ଗ୍ରେଭି ପସନ୍ଦ, ତ ସେଇ ହିସାବରେ ଆପଣ ଗ୍ରେଭି ଏଇଠି ରଖିବେ। ତ ଏଇଠି ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରି ସାରିଲା ପରେ ଏବେ ମୁଁ କଭର୍କୁ ବାହାର କରି ନେଇଯାଇଛି। ଏବେ ମୁଁ କଭର୍କୁ ବାହାର କରିସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଏଇଠି ଦେଖନ୍ତୁ, ମୋତେ ଯେତିକି ଗ୍ରେଭି ଦରକାର, ତ ସେତିକି ଗ୍ରେଭି ଅଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି ଆଉ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରି ନେଇଯାଉଛି। ତ ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ କେତେ ଜଲ୍ଦି ବି ବନିଗଲା ଏ ତରକାରୀ। ଖାଇବାକୁ ବି ସେମିତି ବହୁତ ହି ଟେଷ୍ଟି ଲାଗେ। ଆପଣ ଆକୁ ଭାତ, ରୁଟି, ପରଟା ସବୁ ସାଥିରେ ଖାଇପାରିବେ। ଇଏ ସବୁ ସାଥିରେ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ପିଲାଠୁ ବଡ଼ ସମସ୍ତେ ବହୁତ ହି ପସନ୍ଦ କରିବେ। ଏଇଭଳି ରେସିପିକୁ ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆପଣଙ୍କ ଘରେ ବି ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତ ବନେଇବାକୁ ବହୁତ ସହଜ, ଖାଇବା ପାଇଁ ବହୁତ ହି ଟେଷ୍ଟି। ତ ଏଇଭଳି ବନେଇବେ ରେସିପିକୁ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।